ଯୁଗେ ଅମର। ପ୍ରେମ ମାନେ ନାହିଁ ବୟସର ବନ୍ଧବାଡ଼। ଆଉ ପ୍ରେମକୁ ନେଇ ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗିରରେ। ଅଳ୍ପ ବୟସରେ ପ୍ରେମ କରି ଦିନେ ପ୍ରେମିକ ଯାଇଥିଲା ଜେଲ। ଆଉ ସେହି ପ୍ରେମ ପାଇଁ ସମାଜରୁ ବାସନ୍ଦ ହୋଇଥିଲା ନାବାଳିକା ପ୍ରେମିକା। ହେଲେ ସମାଜର ନିୟମ ଅଟକାଇ ପାରିନଥିଲା ଏହି ପ୍ରେମୀଯୁଗଳଙ୍କୁ। ହାର ମାନିନଥିଲା ପ୍ରେମ। ଦୁହେଁ ଦୁହିଁଙ୍କୁ ଭୁଲି ନଥିଲେ। ଆଉ ଜେଲରୁ ଫେରିବା ପରେ ପ୍ରଶାସନର ସାହାଯ୍ୟରେ ଜନ୍ମ ଜନ୍ମାନ୍ତରର ସାଥୀ ହୋଇଛନ୍ତି ପ୍ରେମୀଯୁଗଳ।
ମୁଇଁ ଗୋଟେ ପିଲା ଭଲ ପାଉଥିଲି, ଆଉ ଆମ ଘର ଲୋକ ମନା କରବାରୁ ଆମେ ଜେଲକୁ ପଲେଇଥିନୁ। ଆଉ ଯେତେବେଲେ ଆମେ ପଲଉଥିନୁ, ଆମ ଘର ଲୋକ କେସ୍ କରିଥିଲେ, ସେତେବେଲେ ମୁଇଁ ମାଇନର୍ ଥିନି। ତାର କେସ୍ କଲେ, ସେ ତାକେ ଜେଲ୍କେ ନେଲେ। ତାପରେ ମୁଇଁ ଏନିକେ ଆସିଥିନି, 3 ବର୍ଷ ହେଲା ଏନେ। ତାପରେ ଆମ ବିହା ହଉଛି। ଯେହେତୁ ମୋତେ ଅସୁବିଧା ଟାଇମ୍ରେ ରଖୁଥିଲେ ଏଇନେ, ସେ ମୋତେ ବହୁତ ଦୁଃଖ ଲାଗୁଛି ଯିବାର୍ ଲାଗି। ଯେହେତୁ ମୁଇଁ ଆଜି ମୋର୍ ଭଲ ପାଇବାକେ ପାଉଛେ, ସେଥି ମୋତେ ଖୁସି ଲାଗୁଛି ଆଜିକା।
ଏଇଟା ନା ଆମର ଲଭ୍ ଆମେ 4 ବର୍ଷ ଖଣ୍ଡେ ହେଇଗଲା ଆଜ୍ଞା। 4 ବର୍ଷ ଭିତରେ ନା ବହୁତ କିଛି ନା ଘଟି ଯାଇଛେ। ସେଥିରେ ମାନେ ଜେଲ୍ ବି ମୁଇଁ ଯାଇଛେଁ, ଆଉ ନା ଜେଲ୍ ଯାଇକରି ବି ନା ମୁଇଁ ନା ପାଇଛେଁ। ସେଥିଲାଗି ମତେ ବହୁତ ଖୁସି ଲାଗୁଛେ ଆଜି।
ଆମେ କହୁଛୁ ବଲାଙ୍ଗିର ଅଙ୍କ୍ରିଆପଦ ଗାଁର ଚମୁରୁ କର ଓ ସେହି ଗାଁର ମିତା କୁମ୍ଭାରଙ୍କ ପ୍ରେମ କାହାଣୀ ବିଷୟରେ। ଚମୁରୁ କର ସେହି ଗାଁର ନାବାଳିକା ମିତା କୁମ୍ଭାରୀଙ୍କୁ ପ୍ରେମ କରୁଥିଲେ। ହେଲେ ଏହି ପ୍ରେମକୁ ସ୍ୱୀକୃତି ଦେଇନଥିଲା ସମାଜ ଏବଂ ପରିବାର, ଯେଉଁ କାରଣରୁ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଏମାନେ। ହେଲେ ନାବାଳିକା ହୋଇଥିବାରୁ ମିତାର ବାପା ଥାନାରେ ଅଭିଯୋଗ କରିଥିଲେ, ଆଉ ତାପରେ ଅଲଗା ହୋଇଯାଇଥିଲେ ପ୍ରେମୀଯୁଗଳ। ଚମୁରୁଙ୍କୁ ଯିବାକୁ ପଡ଼ିଥିଲା ଜେଲ୍। ଏହି ଘଟଣାକୁ ପ୍ରାୟ 4 ବର୍ଷ ବିତିଯାଇଛି, କିନ୍ତୁ କଥାରେ ଅଛି, ସଚ୍ଚା ପ୍ରେମ କେବେ ହାରେ ନାହିଁ। ଆଉ ଏହି ଉକ୍ତିକୁ ସତ କରି ଦେଖାଇଛନ୍ତି ଚମରୁ ଏବଂ ମିତା।
ସେ ଝିଅ ତ ଏଠି 2 ବର୍ଷ ପୂର୍ବରୁ ଥିଲା। ତାର ଯେହେତୁ ବୟସ ହେଇଯାଇଛି, ଏଣୁ ସେ ଯୋଉ ପୁଅଟା ତାକୁ ଯିଏ ମାନେ ତାକୁ ଭଲ ପାଉଥିଲା, ସେ ପୁଅଟା ନେବା ପାଇଁ ସେ ପ୍ରସ୍ତୁତି ହେଲାରୁ ସେ ଆସିକି ଆମ ପାଖରେ ସରେଣ୍ଡର ହେଲା। ତାପରେ ସେ ଅନୁସାରେ ଆମେ ଯାହା ଆମର କୋର୍ଟ ଫୋର୍ଟ ଯାହା ଯେମିତି ମାନେ ଇଏ ହେବା କଥା, କୋର୍ଟ ମ୍ୟାରେଜ ଆଗରୁ ଆମର ମାନେ ସରିଯାଇଛି। ଆଉ ଏବେ ଆଜି ଖାଲି ମାନେ ବୈଦିକ ରୀତିରେ ଯାହା ଏଠି ଆମର ତାର ପୂର୍ଣ୍ଣ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହବ।
ଏଇଟା ସାଂସାରିକ ଜୀବନ ଆରମ୍ଭ ହେବ। ଆମେ ସେ ପ୍ରୟାସ ନେଲୁ ଏବଂ ସେ ପ୍ରୟାସରେ ଦୀର୍ଘ 4-5 ଥର ଆମ ତାଙ୍କ ସହିତ ଗୋଟେ ଆନୁଷ୍ଠାନିକ ବୈଠକ ବସିଲା ପରେ ପୁଅ ଘର ଲୋକ ରାଜି ହେଲେ ଏବଂ ରାଜି ହେଲା ପରେ ଆଜି ଆମେ ବହୁତ ଖୁସି ଲାଗୁଛି ଯେ ଝିଅର ବାହାଘରଟା ସେ ପିଲା ସହିତ ହେଇପାରୁଛି।
ନା ବୟସ, ନା ଜାତି, ନା ସମାଜ, ନା ସମୟ, କୌଣସି ପରିସ୍ଥିତିରେ ମଧ୍ୟ ଅଟକି ନାହିଁ ସଚ୍ଚା ପ୍ରେମ। ଦିନେ ବିରୋଧ କରୁଥିବା ସମାଜ ଆଜି ମିତା ଓ ଚମ୍ବୁରୁଙ୍କୁ ଆଶୀର୍ବାଦ ବର୍ଷା କରୁଛି। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦ, ETV news.